ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସୟଦପୁର ପଂଚାୟତରେ ଡ୍ରେନ ନିର୍ମାଣ ପାଇଁ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଓଡିଶା ବିଧାନସଭାର ବାଚସ୍ପତି ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଯୋଗଦେଇ ଏହାର ଶିଳାନ୍ୟାସ କରିଥିଲେ। ଏହି ଅବସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ରଂଜିତା କୁମାରୀ ଦାସ ଯୋଗଦେଇ ଏହି ଡ୍ରେନ ଦ୍ୱାରା ଗ୍ରାମବାସୀଙ୍କ ଦୀର୍ଘ ଦିନର ସମସ୍ୟା ଦୂର ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପରିଷଦ ସଭ୍ୟ ନନ୍ଦ କିଶୋର ସାମଲ, ବ୍ଲକ ଉପାଧ୍ୟକ୍ଷ ସେକ ଇର୍ସାଦ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶାନ୍ତ ମିଶ୍ର, ସ୍ଥାନୀୟ ସରପଞ୍ଚ ସେକ ସବୀର ପ୍ରମୁଖ ଯୋଗଦେଇ ରାଜ୍ୟ ସରକାର ସର୍ବଦା ଗ୍ରାମାଞ୍ଚଳରେ ସର୍ବାଙ୍ଗୀନ ବିକାଶ କରିବା ଉପରେ ପ୍ରାଧାନ୍ୟ ଦେଇଥାନ୍ତି ବୋଲି ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଇଞ୍ଜିନିୟର ଲାୟକ ଅଲି ଖାନ, ଡ୍ରେନେଜ ବିଭାଗର ଏଇ ଦିଲୀପ ନନ୍ଦ ମହାପାତ୍ର, ଏସଡିଓ ପ୍ରଦୀପ କୁମାର ମହାନ୍ତି, ସୁଜୟ କୁମାର ପ୍ରଧାନଙ୍କ ସମେତ ବହୁ ସ୍ଥାନୀୟ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ଡ୍ରେନ୍ ଯାହା ଆବଶ୍ୟକ ଥିଲା, ସେ ପଞ୍ଚାୟତ ପୁରା ବୁଡ଼ି ଯାଉଛି, ଘରେ ପାଣି ପଶି ଯାଉଛି। ତେଣୁ ଡ୍ରେନ୍ କାମ 5 କୋଟି ଟଙ୍କାର ଆଜି ଡ୍ରେନ୍ କାମ ଆରମ୍ଭ ହେଇଛି। ଆଉ ଯାହା ଆବଶ୍ୟକ ପଡ଼ିବ ଦିଆ।